କୁଷ୍ଠ ରୋଗ ପାଇଁ ବାସନ୍ଦ ହେଲା ଶବ, ଶେଷକୁ ପ୍ରଶାସନ ସହାୟତାରେ ହେଲା ଶବ ସତ୍କାର। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ କୁଟୁମଡୋଲା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। କୁଷ୍ଠ ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ହୋଇଥିବାରୁ କାନ୍ଧ ଦେବାକୁ ଆସିଲେନି ପରିଜନ ଓ ସାହି ପଡ଼ିଶା। ଆଜି ସକାଳେ କୁଷ୍ଠରୋଗରେ ପୀଡ଼ିତ ଥିବା କଳଭୋଇ ନାମକ ଜଣେ ବ୍ୟକ୍ତିଙ୍କର ହୋଇଥିଲା ମୃତ୍ୟୁ। କିନ୍ତୁ ତାଙ୍କ ପରିବାର, ପରିଜନ ଓ ଗାଁ ଲୋକେ ଶବକୁ ଛୁଇଁବା ପାଇଁ ମନା କରିଦେଇଥିଲେ। ଏହା ଜାଣିବା ପରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଧର ବାଗ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ। ସଦର ବ୍ଲକ ବିଡିଓ ରାମଦତ୍ତ ଭୋଇ, ଚେୟାରମ୍ୟାନ ଗୋଲାପ ବାଗ ଘଟଣାସ୍ଥଳରେ ପହଞ୍ଚିବା ସହିତ ସ୍ଥାନୀୟ ବିଜୁ ଯୁବ ବାହିନୀ ସଦସ୍ୟଙ୍କ ସହାୟତାରେ ନଦୀ ପଠାରେ ଶବର ସତ୍କାର କରିଥିଲେ। ସରକାରଙ୍କ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଏବଂ ବିଜୁ ଯୁବ ବାହିନୀ ଦ୍ୱାରା 1000 ଟଙ୍କା ମୃତକଙ୍କ ପରିବାରକୁ ପ୍ରଦାନ କରାଯାଇଥିଲା।
ଲେପସି ଯେନ୍ ହେଇକରି ନିଏ 12-15 ଦିନ ହେଲା ଭାତ ଫେରେଇ ଦିଏ ଡେଲି। ଆମର ସମାଜ ବାଲେ ବି ନି ବାହାରିଲେ ଆଜ୍ଞା। ଇହାଦେ ବର୍ତ୍ତମାନ କାଣା ଯେ କାର ଦେବରୀ ହାତର ପାପ ଭୁଇନି ହାତକେ ଆସେ ଆଜ୍ଞା।
ଜିଲ୍ଲା ପରିଷଦ ସଭ୍ୟ ବାରିକ ଆମକୁ ଖବର ଦେଲେ, ତ ତାଙ୍କର ପୁତୁରା ସାଙ୍ଗେ ଥିଲେ ସେ। ତାପରେ ଆମେ ବିଜୁ ଯୁବ ବାହିନୀ ଆମର ଯେନ୍ ୟୁଥ୍ ଅଛନ୍, ସେମାନେ ଆସିକି ସବୁ ଆସିଷ୍ଟ କଲେ, ସାହାଯ୍ୟ କଲେ, ଆଉ ତାଙ୍କର ଯେନ୍ ରୀତିନୀତି ଆକାରରେ ତାଙ୍କର ସତ୍କାର କରାଗଲା।